ଶ୍ୟାମଳ ବରନ। ସଖା ହୋ, କେନ୍ତା ହେଇছে ଜାଣିଛ? ସତେ ହିରଣ୍ୟକଶ୍ୟପ ଦୁଷ୍ଟର ଦେଖି ପ୍ରତାପ, ଦୁଷ୍ଟର ଦେଖି ପ୍ରତାପ।
ଲାଇଟ୍ ଲାଗି କମେଇ ଦବା।
ସତେ ହିରଣ୍ୟକଶ୍ୟପ ଦୁଷ୍ଟର ଦେଖି ପ୍ରତାପ, ଦୁଷ୍ଟର ଦେଖି ପ୍ରତାପ। ସ୍ତମ୍ଭରୁ ବାହାର ହୋଇ, ସ୍ତମ୍ଭରୁ ବାହାର ହୋଇ, ସ୍ତମ୍ଭରୁ ବାହାର ହୋଇ।
ଲାଇଟଟା ଖରାପ କଲା।
ଯେତେବେଳେ ସତ୍ୟଯୁଗରେ ହିରଣ୍ୟକଶ୍ୟପ ତାଙ୍କର ପୁଅ ପ୍ରହ୍ଲାଦଙ୍କୁ ଦୁଃଖ ଦେଇଥିଲେ, ତ ସେହି ସମୟରେ କାଣା କରୁଥିଲେ? ପ୍ରହ୍ଲାଦକୁ କହିଲେ, ତୁ ତ ସବୁବେଳେ ବିଷ୍ଣୁ ଭକ୍ତ, ତ ଭଗବାନ କେଉଁ ଜାଗାରେ ଅଛନ୍ତି ଟିକେ ଦେଖା ବୋଲେ। ସେମାନେ ପ୍ରହ୍ଲାଦ କାଣା କହୁଥିଲେ? ସଖା, ସୁନ୍ଦର ଭାବରେ ଭାଗବତରେ ଲେଖା ଅଛି, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ପ୍ରହ୍ଲାଦ ସେମାନେ କହୁଥିଲେ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ତାପରେ ସ୍ତମ୍ଭକୁ ଯେତେବେଳେ ଦେଖାଦେଲେ, ଗରୁଡ଼ ସ୍ତମ୍ଭକୁ, ସେ ଗରୁଡ଼ ସ୍ତମ୍ଭରୁ ଭଗବାନ ନୃସିଂହ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିକରି ଆସିକି ହିରଣ୍ୟକଶ୍ୟପର ବୁକୁକୁ ବିଦାରଣ କରିଥିଲେ। ସଖା ହୋ, କେନ୍ତା ହେଇছে ଜାଣିଛ? ସ୍ତମ୍ଭରୁ ବାହାର ହୋଇ, ସ୍ତମ୍ଭରୁ ବାହାର ହୋଇ, ସ୍ତମ୍ଭରୁ ବାହାର ହୋଇ, ସ୍ତମ୍ଭରୁ ବାହାର ହୋଇ ନଖ ଚିରିଲି ଏ ବାହାରିଲେ ବ୍ରଜବନ୍ଧୁ ଶ୍ୟାମଳ ବରନ, ବାହାରିଲେ ବ୍ରଜବନ୍ଧୁ ଶ୍ୟାମଳ ବରନ। ତାପରେ ଆସିଗଲା ତ୍ରେତୟା ଯୁଗ। ମାଇ ମାଉସୀ ଆସୁଥିଲେ, ସେମାନେ ବି ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ କହୁଥିଲେ। ଆସିଗଲା ତ୍ରେତୟା ଯୁଗ। କାଣା ହେଇଛି ଜାଣିଛ? ତ୍ରେତୟା ଯୁଗରେ ମୁନି ନରତନ ରୂପ ଧରି, ନରତନ ରୂପ ଧରି। ତ୍ରେତୟା ଯୁଗରେ ହରି ନରତନ ରୂପ ଧରି, ନରତନ ରୂପ ଧରି। ସୀତାଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି। ସମସ୍ତେ ଜାଣିଛନ୍ତି, ରାମାୟଣ ମଧ୍ୟ ଚାଲୁଛି, ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର ଭଗବାନ ପିତୃସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇଛନ୍ତି। କିନ୍ତୁ ମୁଁ ପୁରାଣରେ ପ୍ରମାଣ ଦେଇକି କହିବି, ରାମଚନ୍ଦ୍ର ଭଗବାନ ପିତୃସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇନାହିଁ, କେବଳ ମାତୃସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇଛନ୍ତି। ସଖା ହବ, ରାମଚନ୍ଦ୍ର ଭଗବାନ କେବଳ ସୀତାଙ୍କ ଲାଗି ବୋଲିକି ରାବଣକୁ ନାଇଁ ମାରି। କାଣା ହେଇଥିଲା ସଖା ଜାଣିଛ? 14 ଜଣ ଥିଲେ, ସେ 14 ଜଣ ତାଙ୍କର ଭକ୍ତ ଲାଗି ବୋଲିକରି ଯାଇକିନା ରାବଣ ସଭାକୁ ମାରିଥିଲେ। ଏ ସୀତାଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି ମହିଷ ଦୁଷ୍ଟ ରାବଣ। ଏ ବାହାରିଲେ ବ୍ରଜବନ୍ଧୁ ଶ୍ୟାମଳ ବରନ, ବାହାରିଲେ ବ୍ରଜବନ୍ଧୁ ଶ୍ୟାମଳ ବରନ। ଦ୍ୱାପର ଯୁଗରେ କାଣା ହେଇছে ଜାଣିଛ? ଦ୍ୱାପର ଯୁଗରେ ହରି କାହ୍ନା ରୂପେ ଅବତରୀ, କାହ୍ନା ରୂପେ ଅବତରୀ। ଦ୍ୱାପର ଯୁଗରେ ହରି କାହ୍ନା ରୂପେ ଅବତରୀ, କାହ୍ନା ରୂପେ ଅବତରୀ। ଭକ୍ତଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି, ଭକ୍ତଙ୍କ ଛଳେ ବଧିଲି। ସଖା ହୋ, ସେହି ଭକ୍ତଙ୍କ ଲାଗି।
ଏବଂ ଧରଣୀ ମାତାଙ୍କର ଲାଗି ବୋଲିକରି ପୃଥିବୀର ବ୍ୟବହାରକେ ସହି ନି ପାରିଲା ତାର ଦୁଃଖକେ ବୋଲିକରି କୃଷ୍ଣ ଭଗବାନ କାଣା କରିଥିଲେ? ଆସିକରି କଂସ ରାଜାକେ ମାରିଥିଲେ। ସଖା ହୋ, ଭକ୍ତଙ୍କ ଛଳେ ମାରିଲି ବାଣ କଂସାସୁର ବାଣ, ବାହାରିଲେ ବ୍ରଜବନ୍ଧୁ ଶ୍ୟାମଳ ବରନ, ବାହାରିଲେ ବ୍ରଜବନ୍ଧୁ ଶ୍ୟାମଳ ବରନ।